ପ୍ରତିଦିନ ଖାଦ୍ୟରେ ଲୁଣ ଖାଇଥାଉ, କିନ୍ତୁ କେତେ ଲୁଣ ଖାଇବା ଉଚିତ ତାହା ଆମ ଭିତରୁ ଅନେକ ଲୋକ ଜାଣିନଥାନ୍ତି। ନିଜ ଇଚ୍ଛା ଅନୁସାରେ ପାଟିକୁ ସୁଆଦ ଲାଗିବା ଭଳି ଲୁଣ ଖାଉଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲୁଣ ଅଧିକ ଖାଇବା ଯୋଗୁଁ ଆମ ଲୋକମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ବିଶେଷ କରି ଭାରତରେ ଦିନକୁ ଦିନ ରକ୍ତଚାପ ରୋଗୀଙ୍କର ସଂଖ୍ୟା ବଢ଼ିବା ପଛର ପ୍ରମୁଖ କାରଣ ଲୁଣ ଅଧିକ ଖାଇବା ବୋଲି କୁହାଯାଉଛି।
ହାଇପରଟେନସନର ସବୁଠୁ common cause of silent killer, ମାନେ ଯେଉଁଟା କହନ୍ତି ସେ ସାଇଲେଣ୍ଟଲି ମାରିବ, ଜଣାପଡ଼ିବ ନାହିଁ ଆପଣଙ୍କର। ଆପଣ ଭାବିବେ ମୋର କିଛି ତ ହେଉନି, କିଛି ମୋର କମ୍ପ୍ଲେନ୍ ନାହିଁ, ମୋର ବ୍ଲଡ଼ ପ୍ରେସର ଠିକ୍ ଅଛି। କିନ୍ତୁ ଆପଣ ବ୍ଲଡ଼ ପ୍ରେସର ଅଧିକା ହେଇକି ଆପଣ ସବୁ ପ୍ରକାର ରୋଗ ହେଇପାରେ। ଯେମିତି ଆପଣ ଭାବନ୍ତୁ ହାର୍ଟ ଆଟାକ୍ ହେବାର ସମ୍ଭାବନା, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା, ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବାର ସମ୍ଭାବନା, କିଡ଼ନୀ ଡ୍ୟାମେଜ୍ ହେବାର ସମ୍ଭାବନା, ଯେଉଁଥିରେ ଆପଣ ଡାୟାଲିସିସ୍ ରିକ୍ୱାରମେଣ୍ଟ ହେଲାଣି, ସେଇଟା ସବୁ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କରେଇପାରେ। ଆଖି ଭିତରେ ବ୍ଲିଡ଼ିଂ ହେଇକି ଅନ୍ଧ ହେବାର ସମ୍ଭାବନା, ନାକ ଭିତରୁ ପ୍ରଫ୍ୟୁଜଲି ବ୍ଲିଡ଼ିଂ ହେବା ନାକରୁ, ତେଣୁ ସବୁଗୁଡ଼ା ହାଇ ବ୍ଲଡ଼ ପ୍ରେସର ପାଇଁ ହେଇପାରେ। ତେଣୁ ଲୁଣ ଯଦି ରେଷ୍ଟ୍ରିକ୍ସନ୍ ଆମେ ନ କରିବା, ସେଇଟା ଅସୁବିଧା। ତେଣୁ ବର୍ତ୍ତମାନ ହେଲା ଲୁଣ କାହିଁକି ଆଜିକାଲି କନଜମ୍ପସନ୍ ଅଧିକା ରହୁଛି? କାରଣ ଆଜିକାଲି ଫାଷ୍ଟ ଫୁଡ଼ର ଦେଖିବେ ୟୁଜ୍ଟା ବହୁତ ହେଉଛି। ଫାଷ୍ଟ ଫୁଡ଼୍ ମାନେ ହିଁ ଲୁଣ। ଆପଣ ଯେକୌଣସି ଫାଷ୍ଟ ଫୁଡ଼୍ ଖାଇବେ, ଧରନ୍ତୁ ଆପଣ ଗୋଟେ ମାନେ ଇଭେନ୍ ସିଙ୍ଗଡ଼ା ଖାଆନ୍ତୁ, ବରା ଖାଆନ୍ତୁ, ସେଥିରେ ଦେଖିବେ ଲୁଣ ଅଂଶ ବହୁତ ଅଧିକା ଥାଏ। ପକୋଡ଼ା ଖାଆନ୍ତୁ ବାହାରୁ, ଲୁଣ ଅଂଶ ବହୁତ ଅଧିକା ଥାଏ। ସେଇଟା ୟୁଜୁଆଲି ସଲ୍ଟ ଅଧିକା ଥାଏ। ଆଉ ଗୋଟେ କମନ୍ ଯେଉଁଟା ଆମେ ସଲ୍ଟ ଅଧିକା ଖାଉ, ସେଇଟା ହେଉଛି ଆଚାର ଆଉ ପାମ୍ପଡ଼। ସେଗୁଡ଼ାକ ଯଦି ଅନରେଗୁଲେଟେଡ଼ କ୍ୱାଣ୍ଟିଟିରେ ଆମେ ଖାଇବା, ସେଇଟା ଜାଣିଥିବେ ସେଇଟା ଟିକେ ଲୁଣ ଅଧିକା ଥାଏ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଅନୁସାରେ ବୟସ୍କମାନେ ପ୍ରତିଦିନ ସର୍ବାଧିକ 5 ଗ୍ରାମ, ଅର୍ଥାତ୍ ଗୋଟେ ଚାମଚରୁ କମ୍ ଲୁଣ ଖାଇବା ଦରକାର। ହେଲେ ଇଣ୍ଡିଆନ୍ କାଉନସିଲ୍ ଫର୍ ରିସର୍ଚ୍ଚ ବା ଆଇସିଏମ୍ଆର୍ର ରିପୋର୍ଟ ଅନୁଯାୟୀ ଭାରତୀୟମାନେ ଆବଶ୍ୟକଠାରୁ ଅଧିକ ଲୁଣ ଖାଉଛନ୍ତି। ଜଣେ ଭାରତୀୟ ପୁରୁଷ ଦୈନିକ ହାରାହାରି 8.9 ଗ୍ରାମ ଲୁଣ ଖାଉଛନ୍ତି। ମହିଳାମାନେ 7.1 ଗ୍ରାମ ଲୁଣ ଖାଉଛନ୍ତି। ଆଉ ଲୁଣ ଅଧିକ ଖାଇବା ଦ୍ୱାରା ରକ୍ତଚାପ, ହୃଦରୋଗରେ ଶିକାର ହେବାର ଆଶଙ୍କା ରହିଛି।
ଏବେ ଯେଉଁ ଆଇସିଏମ୍ଆର୍ ଷ୍ଟଡ଼ିଟା ଯେଉଁଟା ଆସିଛି, ସେଥିରେ ଦେଖାଯାଇଛି ଆଭରେଜ୍ ସଲ୍ଟ କନଜମ୍ପସନ୍ 8 ଗ୍ରାମ୍ସରୁ ଉପରେ ଆମର ଇଣ୍ଡିଆନ୍ ଇଏରେ। ଆଗରୁ କିଛି ଆସିଥିଲା ଆରାଉଣ୍ଡ 10 ଗ୍ରାମ୍ସ। ଏବେ ଯେଉଁଟା ଆଇସିଏମ୍ଆର୍ ଲାଟେଷ୍ଟ ସର୍ଭେ ଯେଉଁଟା ଆସିଛି, ଆରାଉଣ୍ଡ 8 ଗ୍ରାମ୍ସ। 8 ଗ୍ରାମ୍ସ ଦେଖିଲେ କିଛି ପର୍ଟିକୁଲାର ଲୋକ ଯେଉଁମାନଙ୍କର ଆହୁରି କନଜମ୍ପସନ୍ ଅଧିକା, ଯେମିତି ମେଲ୍ ମାନଙ୍କର 8.9%। ଜାଣିଥିବେ କେତେ high instances of hypertension male ମାନଙ୍କର। ଆଉ ଗୋଟେ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସରର ସମ୍ଭାବନା ଅଧିକ, ସେଟା ହେଉଛି ଯେଉଁମାନେ ମୋଟା ଲୋକ, ସେମାନଙ୍କର ଦେଖାହେଇଛି ସଲ୍ଟ କନଜମ୍ପସନ୍ ସେମାନଙ୍କ କ୍ଷେତ୍ରରେ ବି ଅଧିକା, ଆରାଉଣ୍ଡ 9.2 ଗ୍ରାମ୍ସ ହେଇଯାଉଛି ଯେଉଁମାନଙ୍କର ମୋଟା ଅଛନ୍ତି। ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି, ସେମାନଙ୍କୁ ଦେଖାହେଇଛି ସେମାନେ ବି ଆରାଉଣ୍ଡ 8.6 ଗ୍ରାମ୍ସ ନେଇଯାଉଛନ୍ତି ଆଭରେଜଠୁ। ସେମାନେ ବି ଅଧିକା ଲୁଣ ନେଉଛନ୍ତି ଯେଉଁମାନେ ଲୁଣ କମ୍ ଖାଇବା କଥା। ତେଣୁ ସେଇଠି କେଉଁଠି ନା କହିଦେଉଛି ଯେ ଆମର ଲୁଣ କଣ୍ଟ୍ରୋଲଟା ଆମର ବହୁତ ଜରୁରୀ ଖାଦ୍ୟରେ। ଆମେ ଯଦି ସେଇଟା ନ କରିବା, ଆମର ଯେଉଁ ଟାର୍ଗେଟ୍ ଅଛି ଗଭର୍ଣ୍ଣମେଣ୍ଟର ଯେ ଆମର ହାଇ ବ୍ଲଡ଼ ପ୍ରେସରର ସମ୍ଭାବନାଟାକୁ 25% କମିବା ପାଇଁ ବାଇ 2025, ସେଟା ହେଇପାରିବ ନାହିଁ।
ତେବେ କେବଳ ଘରୋଇ ଖାଦ୍ୟରେ ନୁହେଁ, ବରଂ ବାହାରେ ମିଳୁଥିବା ବିଭିନ୍ନ ନମକିନ୍, ଆଚାର, ପାମ୍ପଡ଼, ଚିପ୍ସ ଆଦିରେ ମଧ୍ୟ ଲୁଣର ପରିମାଣ ଅଧିକ ରହିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।